ଜନସାଧାରଣଙ୍କ ସୁବିଧା ନିମନ୍ତେ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେପରିକି ବୟସ୍କ ବା ବୃଦ୍ଧ ଲୋକଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା। ତେବେ ଆସନ୍ତୁ ଦେଖିବା ଏ ଯୋଜନା କିପରି ଚାଲିଛି। ଇଏ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ସ୍ଥିତ ଗୁଡ଼ୁପାଇଲି ଗ୍ରାମର ଯୋଗେନ୍ଦ୍ର ପ୍ରଧାନ। ବୟସ 80 ପାର ହେଇଗଲାଣି। ସେ ଭିନ୍ନକ୍ଷମ, ଠିକରେ ଚାଲି ବୁଲି ପାରୁନାହାନ୍ତି। ଦି ଝିଅଙ୍କ ବିବାହ ପରେ ପରିବାର କହିଲେ ବୃଦ୍ଧ ଯୋଗେନ୍ଦ୍ର ଏବଂ ତାଙ୍କର ବୃଦ୍ଧା ସ୍ତ୍ରୀ ଦୁଇ ଜଣ ମାତ୍ର ଘରେ ରହୁଛନ୍ତି। ଯୋଗେନ୍ଦ୍ରଙ୍କ ବୃଦ୍ଧାବସ୍ଥା ସହିତ ସେ ଭିନ୍ନକ୍ଷମ। ଭତ୍ତା ପଇସା ହିଁ ତାଙ୍କ ସାହାରା। ବିଡ଼ମ୍ବନା ଏହିକି ଯେ ଗତ 5 ମାସ ହେଲା ସେ ତାଙ୍କର ଭତ୍ତା ପାଇନାହାନ୍ତି। ଯଥା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ସେ ତାଙ୍କର ଭତ୍ତା ପାଇନାହାନ୍ତି ଏବଂ ଆଜି ଜୁଲାଇ 27 ତାରିଖ ହେଇଗଲାଣି, ଜୁଲାଇ ମାସର ଭତ୍ତା ବି ତାଙ୍କୁ ମିଳିପାରି ନାହିଁ। ଏବେ ଆପଣ ଅନୁମାନ କରିପାରୁଥିବେ, ମାସକୁ 700 ଟଙ୍କା ଭତ୍ତା ପାଉଥିବା ଲୋକ ବିଗତ 5 ମାସ ଧରି ଭତ୍ତା ନ ପାଇଲେ କିପରି ଚଳିବ? ଏହିପରି ଆଉ ଏକ ଘଟଣାକୁ ଆଲୋଚନା କରିବା। ଇଏ ହେଉଛନ୍ତି ସେହି ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ଗୁଆଳିପଡ଼ା ଗ୍ରାମର ସଂଯୁକ୍ତା ମହାପାତ୍ର। ବୟସ 46, ଅବିବାହିତ ଏବଂ ଭିନ୍ନକ୍ଷମ। ବାପାଙ୍କ ସ୍ୱର୍ଗବାସ ପରେ ପରିବାର କହିଲେ ନିଜେ ସଂଯୁକ୍ତା ମହାପାତ୍ର ଭିନ୍ନକ୍ଷମ ଏବଂ ତାଙ୍କର ବୃଦ୍ଧା ମା। ଫେବୃଆରୀ ମାସର ଭତ୍ତା ଫେବୃଆରୀ 2 ତାରିଖରେ ମିଳିଥିଲା। ଆଜି ହେଉଛି ଜୁଲାଇ 27 ତାରିଖ। ଗତ 5 ମାସ ହେଲା ସେ ତାଙ୍କର ଭତ୍ତା ପାଇନାହାନ୍ତି। ଭିନ୍ନକ୍ଷମ ହେତୁ ବ୍ଲକ ଯାଇ ତାଙ୍କର ଭତ୍ତା ବିଷୟରେ ପଚାରି ବୁଝିବା ବି ସମ୍ଭବପର ହେଇପାରୁନାହିଁ। ଏଥିରୁ ଅନୁମାନ କରିପାରୁଥିବେ ସେ କିପରି ଚଳୁଥିବେ। କେବଳ ଯୋଗେନ୍ଦ୍ର କି ସଂଯୁକ୍ତା ନୁହନ୍ତି, ଏଇଭଳି ହଜାର ହଜାର ଭତ୍ତା ପାଉଥିବା ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଲୋକେ ତାଙ୍କର ଭତ୍ତା ଗତ 5 ମାସ ଧରି ପାଇପାରି ନାହାନ୍ତି। ଠିକ୍ ସମୟରେ ଭତ୍ତା ନ ପାଇଲେ ଚଳିବା କେତେ ଯେ କଷ୍ଟକର, ତାହା ଆପଣ ଅନୁମାନ କରିପାରୁଥିବେ।
ଆଉ ଚାଲିକିରି ଆସିପାରିବନି?
ଏଥିରୁ ଆପଣ ଅନୁମାନ କରିପାରୁଥିବେ, ସରକାରଙ୍କର ଯୋଜନା କେବଳ ନାଁକୁ ମାତ୍ର। ହିତାଧିକାରୀ ଠିକ୍ ସମୟରେ ତାର ସୁବିଧା ପାଇପାରୁନାହାନ୍ତି। ସଚେତନ କରାଇବା ଆମର ଦାୟିତ୍ୱ। ବାକି ଗଣତନ୍ତ୍ରରେ ସରକାର ଆପଣଙ୍କ ହାତରେ। ଅପାରଗ ସରକାର ବା ଦକ୍ଷ ସରକାର, ତାହା ଗଢ଼ିବା ଆପଣଙ୍କ ହାତରେ। ଦିଲ और ଦିମାଗକୁ ତେଜ କଲା ଭଳି ଭିଡ଼ିଓ ଆମେ ଆଗକୁ ପୁଣି ନେଇ ଆସିବୁ। ଆଜି ପାଇଁ ଏତିକି। ଜୟ ହିନ୍ଦ।